ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ହୋପ୍ ସମସ୍ତେ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ରେସିପି ଆଣିଛି, ପନିରର ରେସିପି। ଆଉ ଏଇଟା ହେଉଛି ହରିଆଲି ପନିର। ତ ଏ ରେସିପିଟା ଆକ୍ଚୁଆଲି ପିଲାମାନଙ୍କୁ ବହୁତ ପସନ୍ଦ ଆସିବ। ରୁଟି ସହିତ ବଢ଼ିଆ ଲାଗିବ, ନାନ୍ ରୋଟି ଏମିତି ସବୁ। ତ ରାଇସ୍ ସହିତ ବି ଭଲ ଲାଗିବ, ଟିକେ ଡ୍ରାଏ ରଖିଲେ। ଆଉ ଚାଲନ୍ତୁ ଦେଖିବା ମୁଁ ଏ ରେସିପିଟା କେମିତି ବନାଉଛି। ଆଉ ଆପଣମାନେ ନିଶ୍ଚିତ ଘରେ ଥରେ ଟ୍ରାଏ କରନ୍ତୁ ଏ ରେସିପିଟା। ଯଦି ଭଲ ଲାଗିବ, ମୋତେ ଲେଖିକି ନିଶ୍ଚିତ ଜଣାଇବେ। ଆଉ ମୋର ଚ୍ୟାନେଲକୁ ଯଦି ନୂଆ ଦେଖୁଥିବେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ। ତ ଚାଲନ୍ତୁ ଦେଖିବା ରେସିପିଟା।
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ହରିଆଲି ପନିର ବନାଇବା ପାଇଁ ସବୁ ଇନଗ୍ରିଡ଼ିଏଣ୍ଟସ୍ ମୁଁ ରଖିଦେଇଛି। ଆଉ ଚାଲନ୍ତୁ, ମୁଁ ଗୋଟେ ଗୋଟେ କରି ଆପଣମାନଙ୍କ ସହିତ ସେୟାର କରୁଛି। ଏଠି ପିଆଜ 2ଟା ମୁଁ ନେଇଛି, ତାକୁ ପେଷ୍ଟ କରିଦେଇଛି। ଆଉ ଜିଞ୍ଜର ଗାର୍ଲିକ୍ ପେଷ୍ଟ ନେଇଛି ଗୋଟେ ଟେବୁଲ୍ ସ୍ପୁନ୍ ବଡ଼ଟେ, ବଟର୍ ଟିକେ ନେଇଛି, ଆଉ ଫ୍ରେଶ୍ କ୍ରିମ୍, ଏଇଟା ହେଉଛି ଫ୍ରେଶ୍ ଦହି। ତାପରେ ଏଇଠି ସବୁ ନେଇଛି ମସଲା ସବୁ। ପନିର ମୁଁ ନେଇଛି 300 ଗ୍ରାମ। ଆଉ ଏଇଠି ତେଜପତା 2ଟା, ଆଉ ଗୁଜୁରାତି 4ଟା, ଆଉ ଡାଲଚିନି ଖଣ୍ଡେ, ଆଉ କସୁରୀ ମେଥି, ଜିରା 1 ଟି ସ୍ପୁନ୍, ଆଉ ଏଇଠି ଗରମ ମସଲା ଗୁଣ୍ଡ 1 ଟି ସ୍ପୁନ୍, ଗୋଲମରିଚ ଗୁଣ୍ଡ 1 ଟି ସ୍ପୁନ୍, ଆଉ ଏଇଟା ହେଉଛି ଜିରା ପାଉଡ଼ର। ଜିରା ପାଉଡ଼ର ବି 1 ଟି ସ୍ପୁନ୍ ପକାଇବେ। ତାପରେ ଏଠି ଦେଖନ୍ତୁ, ଗ୍ରୀନ୍ ଲିଭ୍ସ ସବୁ ନେଇଛି, ଧନିଆ ଆଉ ପୁଦିନା ନେଇଛି, ଧନିଆ ମୁଠାଟେ, ପୁଦିନା ମୁଠାଟେ, ତାପରେ କଞ୍ଚା ଲଙ୍କା 4ଟା, ଆଉ ଲେମ୍ବୁ ଫାଳେ ନେଇଛି। ତ ଏଇଠି ଅଏଲ୍ ଗରମ ହେଇଗଲା। ଆଉ ଅଏଲ୍ ଗରମ କରିକି ମୁଁ ଫାଷ୍ଟ ପନିରଟାକୁ ଟିକେ ଫ୍ରାଏ କରିଦେବି। ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ପନିରଟା ଫ୍ରାଏ ହେଇ ଆସିଲାଣି। ଆଉ ମୁଁ ଏଥର ପନିରଟାକୁ କାଢ଼ିଦେବି। ଆଉ ପନିରକୁ ଗୋଟେ ପ୍ଲେଟ୍କୁ କାଢ଼ିଲା ପରେ ସେଇଥିରେ ହିଁ ଆଉ ଟିକେ ଅଏଲ୍ ପକାଇବି। ଅଏଲ୍ ଆପଣମାନେ ଚାହିଁଲେ ଅଧିକ ପକାଇ ପାରିବେ, କିନ୍ତୁ ଆମର ମୁଁ ଟିକେ କମ୍ ପକାଏ, ହେଲ୍ଥ କନସିୟସ୍ ସେଥିପାଇଁ। ଆଉ ଆପଣମାନେ ଚାହିଁଲେ ଅଧିକ ପକାଇବେ, ଅଧିକ ପକାଇଲେ ଆଉ ଟିକେ ସୁନ୍ଦର ଲାଗିବ। ତ ଏଇଠି ଦେଖନ୍ତୁ, ମୁଁ ଜିରା ଆଉ ଡାଲଚିନି, ତେଜପତ୍ର ସବୁ ପକାଇ ଦେଉଛି। ପକାଇ ଦେଇ ସେଇଟାକୁ ଟିକେ ଫ୍ରାଏ କରିଦେବି। ଟିକେ ଫ୍ରାଏ କରିକି ତାପରେ ଅନିଅନ୍ ବଟା ପକାଇବି, ପିଆଜ ବଟା। ପିଆଜ ବଟାଟାକୁ ପକାଇଦେଲା ପରେ ସେଇଟାକୁ ଟିକେ ଭଲସେ ଫ୍ରାଏ କରିବି। ଫ୍ରେଣ୍ଡସ୍, ଏଠି ପିଆଜଟା ଫ୍ରାଏ ହେଇ ଆସିଲାଣି ଟିକେ। ତ ଏଥର ଜିଞ୍ଜର ଗାର୍ଲିକ୍ ପେଷ୍ଟ ପକାଇଦେବା। ଆଉ ଜିଞ୍ଜର ଗାର୍ଲିକ୍ ପେଷ୍ଟ ପକାଇକି ଟିକେ ସେଟାକୁ ଟିକେ ମିକ୍ସ କରିଦେବେ ଭଲରେ। ତାପରେ ଆମେ ଯେଉଁ ସବୁ ଗରମ ମସଲା ସବୁ ନେଇଥିଲେ, କସୁରୀ ମେଥି, ସେସବୁ ଏଥିରେ ପକାଇଦେବା। ଏବେ ସେସବୁ ପକାଇଲା ପରେ ଟିକେ ଭଲରେ ଟିକେ ଫ୍ରାଏ କରିବା। ତାପରେ ଫ୍ରେଣ୍ଡସ୍, ଏଠି ଆମେ ଟିକେ ପାଣି ଦେଇକି ଆଉ ଟିକେ ଭଲସେ ଭାଜିବା ସେଟାକୁ। ତ ପିଆଜ ଆଉ ଅଦା ରସୁଣ ବଟାଟା ସବୁ କଞ୍ଚା ବାସ୍ନା ହେବନି, ଭଲରେ ଭାଜି ହେଇଯିବ। ଆଉ ସେଇଟା ଟିକେ ଭଲରେ ସିଝିଗଲା ପରେ ଆମେ କ'ଣ କରିବା, ସେଥିରେ ଯେଉଁ ଗ୍ରୀନ୍ ଲିଭ୍ସ ସବୁ, ଧନିଆ, ପୁଦିନା, କଞ୍ଚା ଲଙ୍କା ଆଉ ଲେମ୍ବୁ ରସ ସବୁ ବାଟିଥିବା, ସେଇଟାକୁ ଆମେ ଏଥିରେ ପକାଇଦେବା। ସେଇଟାକୁ ପକାଇକି ଭଲସେ ମିକ୍ସ କରିବା, ଟିକେ ଫୁଟିବାକୁ ଦେବା। ତାପରେ ଆମେ ସେଥିରେ ଯଦି ଚାହିଁବେ ଆପଣ ଫୁଡ଼୍ କଲର୍ ବି ପକାଇ ପାରିବେ ଗ୍ରୀନ୍ କଲର୍ର, ମୁଁ ଏଠି ପକାଉନି। ତ ଏଇଠି ତାପରେ ନେକ୍ସଟ ଆମେ ଦହି ପକାଇଦେବା। ଦହିଟାକୁ ପକାଇକି ଆଉ ଟିକେ ଭଲସେ ସେଇଟାକୁ ମିକ୍ସ କରିଦେବା। ତାପରେ ଫ୍ରେଣ୍ଡସ୍, ଏଠି ଆମେ ସଲ୍ଟ ପକାଇଦେବା। ଆଉ ସଲ୍ଟ ପକାଇକି ଟିକେ ମିକ୍ସ କରିଦେବା। ସଲ୍ଟ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ପକାଇବେ। ତାପରେ ଫ୍ରେଣ୍ଡସ୍, ଏଇଠି ଆମେ କ୍ରିମ୍ ନେବା, ଫ୍ରେଶ୍ କ୍ରିମ୍। ଏଇଟା ମୁଁ କ୍ଷୀର ସରର କ୍ରିମ୍ଟାକୁ ପକାଉଛି, ଆପଣ ଚାହିଁଲେ ମାର୍କେଟରୁ ବି କ୍ରିମ୍ ଆଣିକି ପକାଇ ପାରିବେ। ତ ଏଇଟା ପକାଇଲା ପରେ ସେଇଟାକୁ ଟିକେ ଭଲକି ମିକ୍ସ କରିଦେବା। ଫ୍ରେଣ୍ଡସ୍, ଏଥର ଏଇଟା ବଏଲ୍ ହେଇ ଆସିଲାଣି, ଆମେ ଏଥିରେ ବଟର୍ ପକାଇଦେବା। ବଟର୍ଟା ଅପସନାଲ୍, ଆପଣ ଚାହିଁଲେ ପକାଇବେ, ନହେଲେ ନାହିଁ ସ୍କିପ୍ କରିପାରିବେ। ଆଉ ବଟର୍ଟା ପକାଇଲେ ଟିକେ ଅଲଗା ଟେଷ୍ଟ ବାହାରିବ, ସେଥିପାଇଁ ମୁଁ ଏଠି ବଟର୍ ଟିକେ ପକାଇଲି। ଆଉ ବଟର୍ଟା ପକାଇଲା ପରେ ଆମେ ତାପରେ ଟିକେ ଗୋଟେ 1 କପ୍ ଖଣ୍ଡେ ପାଣି ଦେବା। ଆପଣ ଦେଖିକି ଦେବେ, କମ୍ ପାଣି ଦେଲେ ବି ଚଳିବ ଆଉ ଅଧିକା ଦେଲେ ବି ଚଳିବ। ତ ଏତିକି ପାଣି ମୁଁ ଦେଇଛି ଏଠି। ତାପରେ ପାଣିଟା ବଏଲ୍ ହେଇ ଆସିଲେ ଟିକେ ଏଥିରେ ସୁଗର ଟିକେ ପକାଇବେ, ହାଫ୍ ଟି ସ୍ପୁନ୍। ତାପରେ ଆମେ ଏଥିରେ ପନିର ପକାଇଦେବା। ଆଉ ପନିରଟା ପକାଇଲା ପରେ ସେଇଟା ଭଲ ଟିକେ ସମୟ ବଏଲ୍ ହେବାକୁ ଦେବା, ଗୋଟେ 2-3 ମିନିଟ୍ସ ଖଣ୍ଡେ।
ପନିର ପକାଇଲା ପରେ ଆମେ ଟିକେ ସେଟାକୁ କଭର୍ କରିଦେବା ଆଉ ଗୋଟେ 2-3 ମିନିଟ୍ ଛାଡ଼ିଦେବା। ତାପରେ ଏଠି ଦେଖନ୍ତୁ, ବଏଲ୍ ହେଇକି ଆସିଲାଣି ଆଉ କଲର୍ ବି ବଢ଼ିଆ ଲାଗୁଛି। ତ ଏଥର ଆମେ ଗ୍ୟାସ୍ ଅଫ୍ କରିଦେବା ଆଉ ଏଟାକୁ ଧନିଆ ପତ୍ର ପକାଇକି ଆପଣମାନେ ସବୁ ସର୍ଭ କରିପାରିବେ। ତ ଏଇଟା ଦେଖନ୍ତୁ, ବହୁତ ଡେଲିସିୟସ୍ ଦେଖାଯାଉଛି ଆଉ ଟେଷ୍ଟି ଲାଗିବ ବହୁତ। ଆପଣମାନେ ଟ୍ରାଏ କରନ୍ତୁ। ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ରେସିପି କେମିତି ଲାଗିଲା ଲେଖିକି ଜଣାଇବେ। ଆଉ ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, କମେଣ୍ଟ ନିଶ୍ଚିତ କରନ୍ତୁ। ଆଉ ଏ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, bye bye, take care, thank you.